ଗରିବ, ଅସହାୟ, ଆର୍ଥିକ ଅନଟନ, ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥାନରେ ଗରିବ ଅସହାୟ ହିତାଧିକାରୀ ଯୋଗ୍ୟ ଥାଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବାରମ୍ବାର ଗୁହାରି ସତ୍ତ୍ୱେ ମିଳିପାରିନାହିଁ ସରକାରୀ ଯୋଜନା ତାଙ୍କୁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବରିକୋଟ ପଞ୍ଚାୟତ ଆଶ୍ରୟପୁର ଗାଁରେ।
ଗରିବ ଅସହାୟଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ମିଳିପାରୁନି ଦିବ୍ୟାଙ୍ଗଙ୍କୁ ସରକାରଙ୍କର ଯୋଜନାର ସୁବିଧା। ନାନା ଅସୁବିଧାରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଆଶ୍ରୟପୁର ଗାଁର ଦିବ୍ୟାଙ୍ଗ ନିଥ ଶବର। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ, ପଲିଥିନ୍ ତଳେ ବିତୁଛି ଜୀବନ। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ତାଙ୍କର ଛୋଟିଆ ପରିବାର। ବାଉଁଶରୁ କୁଲା ବୁଣି ଗାଁ ଗାଁ ବୁଲି ହ୍ୱିଲଚେୟାରରେ ଯାହା ବିକନ୍ତି, ସେଥିରେ ପରିବାର ଚଳେ। କେବଳ ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ବାବଦରେ ମିଳୁଛି 700 ଟଙ୍କା। ଅନ୍ୟ କିଛି ସୁବିଧା ଏପର୍ଯ୍ୟନ୍ତ ମିଳିପାରି ନାହିଁ ନିଥ ଶବରଙ୍କୁ।
ଅଭିଯୋଗ ଏ ମୋହନା ବ୍ଲକରେ କେତେଥର ଯାଇଛି, ଆଉ ବିଡ଼ିଓଙ୍କୁ ପଚାରିଲୁ, ଆଉ ସେଇଠି ଆଜ୍ଞା ମାନେ ଥିଲେ, ସେଠି ଆମେ ପଚାରିଲୁ, କିନ୍ତୁ ଆମମାନଙ୍କର ଦୁଃଖ ସେମାନେ ଜାଣିପାରିଲେ ନାହିଁ ବା ମୋତେ ଆଉ ଘର ଖଣ୍ଡିଏ ଦେଲେ ନାହିଁ।
ସେ କୁଲା ବୁଣୁଛନ୍ତି ଆଉ ବିକାବିକି କରୁଛନ୍ତି, ଆଉ ଚାଉଳ ସେ ସହିତ ଏକା ସେ କୁଲା ବିକିଲେ ସେ ଚାଉଳ କିଣିବୁ, ତାପରେ ଖାଇବୁ। ଏ ସରକାର କିଛି ଦେଉନାହିଁ। ଆଉ ସରକାର ଯଦି ଦେଇଥାନ୍ତା ବୋଇଲେ ଚାଉଳ, ଏ ଘର ଯଦି ଦେଇଥାନ୍ତା, ସୁବିଧା ହେଇଥାନ୍ତା। ପୁଣି ଆଉ ଘରେ ଆମେ ଏମିତି ରହୁଛୁ। ହଁ।
4 ବର୍ଷ ବୟସରେ ନିଥ ଶବରଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ତାଙ୍କ ବାପା ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ଜ୍ୱର ଛାଡ଼ିଗଲା, ହେଲେ ଦୈବ ଦାଉ ସାଜିଲା। ନାଥଙ୍କ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ଅକାମୀ ହୋଇଗଲା। ସେବେଠାରୁ ଯାତାୟାତ ପାଇଁ ତାଙ୍କୁ ହ୍ୱିଲ୍ ଚେୟାର ଭରସା। ତାଙ୍କୁ ସରକାରୀ ସୁବିଧା ମିଳିବା ନେଇ ଘରଠାରୁ ଦୂର 20 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣିନଥିବା କହିଛନ୍ତି ନିଥ ଶବର।
ସେ ପିଲା ଦୁଇଟା ପାଇକି ବେଶୀ ଅବସ୍ଥାରେ ଅଛି, ଖାଇବା ପିଇବାକୁ ମଧ୍ୟ ବେଶୀ ଅଭାବରେ ରହୁଛନ୍ତି। ଆଉ ସେ ପୁଅ ପିଲା ତ କୁଆଡ଼େ ହେଲେ ଯାଇପାରୁନାହିଁ, ତାର ଗୋଡ଼ ନାହିଁ, ତାର ହାତ ନାହିଁ, ବେଶୀ ସେ ଅଭାବରେ ଦିନେ ହେଲେ ମଧ୍ୟ ଭୋକରେ ମଧ୍ୟ ରହିପାରୁଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ବାବଦରେ 700 ଟଙ୍କା ଦିଆହେଉଛି। ଆଉ ଘର ଦ୍ୱାର ନାହିଁ ବୋଲି କହୁଛନ୍ତି, ଘର ମଧ୍ୟ ଆମେ ଦେବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ଏବଂ ରେସନ କାର୍ଡ଼ ପାଇଁ ମଧ୍ୟ କହୁଛନ୍ତି, ରେସନ କାର୍ଡ଼ ବି ଚାଉଳ ପାଉନାହାନ୍ତି ବୋଲୁଛନ୍ତି। ସେ ରେସନ କାର୍ଡ଼ ଚାଉଳ ମିଳିବା ପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ।
ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇପାରିନି। ହେଲେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ନିତ ଶବରକୁ ସରକାର ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ଆଶ୍ରୟପୁର ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।